ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଟମାଟୋ ଖଟାର ରେସିପି ଆପଣମାନଙ୍କ ସହ ସେୟାର କରିବି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହ ସେୟାର କରନ୍ତୁ କିମ୍ବା ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ମୁଁ ଗୋଟେ କରେଇ ଗରମ କରିନେଇଛି। ଏବେ ଆମେ ଏସବୁ ଭାଜି ନେବା। ଅଳ୍ପ ହାଲକା ଭାଜିବା। ଏହା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା ଏବଂ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିନେବା। ମୁଁ ଏଠି କରେଇରେ କିଛି ରିଫାଇନ୍ ତେଲ ଗରମ କରିନେଇଛି। ଏବେ ଆମେ କାଜୁକୁ ଭାଜି ନେବା। ଏବଂ କିସମିସକୁ ମଧ୍ୟ ଭାଜି ନେବା। ଏବେ ଆମେ ଏହାକୁ ବାହାର କରିନେବା। ଏଠି କରେଇରେ ମୁଁ କିଛି ସୋରିଷ ତେଲ ଗରମ କରିନେଇଛି ବା 50 ଗ୍ରାମ ହେବ। ଏବେ ଆମେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଦେଇଦେବା, 5ଟି କଞ୍ଚା ଲଙ୍କା, 2ଟି ଶୁଖା ଲଙ୍କା, 2ଟି ତେଜପତ୍ର ଏବଂ ଛେଚିକି ରଖିଥିବା ଅଦା ଏବଂ ପିଆଜ ଦେଇଦେବା। ଭୃସଙ୍ଗ ପତ୍ର ଦେବା ଏବଂ ଏହା ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା ଏବଂ ଅଦାର ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ଆମର ଲାଲ ହେଇଗଲାଣି। ଏବେ ଆମେ ଟମାଟୋ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା ଏବଂ ହଳଦୀ ଦେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। ଏବେ ଆମେ କଞ୍ଚା ମଟର ଦେଇଦେବା ଏବଂ ଏହାକୁ ଭଲ ଭାବେ ମଧ୍ୟ ଆମେ ଗୋଳାଇ ନେବା। ଆମେ ଟମାଟୋରେ ଆଦୌ ପାଣି ଦେବା ନାହିଁ। ଏବେ ଆମେ ଘୋଡ଼ଣୀ ଦେଇ ଏହାକୁ ଘୋଡ଼ାଇ ନେବା। ଏବେ ଆମେ ନଡ଼ିଆ ପକାଇ ନେବା, ଖଜରା, କାଜୁ ଏବଂ କିସମିସ ପକାଇ ନେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। ଏବେ ଆମେ ଚିନି ଦେଇଦେବା। ଏହାକୁ ପୁଣି ଆମେ ଘୋଡ଼ାଇ ନେବା। ଏଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇ ନେବା ଏବଂ ଧନିଆ ପତ୍ର ମଧ୍ୟ ପକାଇ ନେବା। ଏହାକୁ ଭଲ ଭାବରେ ଆମେ ଗୋଳାଇ ନେବା। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଟମାଟୋ ଖଟା। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏମିତି ଥରେ ବନେଇ ଭାତ, ରୋଟି, ପରଟା କିମ୍ବା ଉପମା ସହିତ ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ରହୁଛି, ନମସ୍କାର।